ବଡ଼ମାନଙ୍କୁ ମୋର ନମସ୍କାର, ଛୋଟମାନଙ୍କୁ ମୋର ବହୁତ ସାରା ସ୍ନେହ ଓ ଭଲ ପାଇବା। ଆପଣମାନଙ୍କୁ ଲକ୍ଷ୍ମୀ କିଚେନକୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ରାଗ ଏବଂ ଲୁଣିର ନମକିନ୍ର ରେସିପି ନେଇ ଆସିଛି। ତେବେ ଆଶା କରୁଛି ଆଜିର ରେସିପିଟି ଆପଣମାନଙ୍କୁ ଭଲ ଲାଗିବ। ଆପଣଙ୍କୁ ଯଦି ଆଜିର ରେସିପିଟି ଭଲ ଲାଗିବ, ତେବେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ସବସ୍କ୍ରାଇବ୍ ବଟନ୍ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଦ୍ୱାରା ଆପଣମାନେ ମୋର ନୂଆ ନୂଆ ରେସିପି ଗୁଡ଼ିକର ନୋଟିଫିକେସନ୍ ଗୁଡ଼ିକୁ ପାଇପାରିବେ ଏବଂ ଆପଣଙ୍କର ମତାମତ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ତେବେ ଚାଲନ୍ତୁ ଦେଖିନେବା ଆଜିର ରେସିପି। ରାଗ ଓ ଲୁଣିର ନମକୀନ୍ ପାଇଁ ମୁଁ ଏଠି ଏସବୁ ସାମଗ୍ରୀ ନେଇଛି। ଗୋଟେ କପ୍ ମଇଦା, ଅଧା ଗ୍ଲାସ୍ ପାଣି, ଗୋଟେ ଚାମଚ ଜୁଆଣି, 2 ଚାମଚ ରିଫାଇନ୍ ତେଲ, ଗୋଟେ ଚାମଚ ଚାଟ୍ ମସଲା, ଗୋଟେ ଚାମଚ କଳା ଲୁଣ, ଗୋଟେ ଚାମଚ ସାଧା ଲୁଣ, କିଛି ଲଙ୍କାଗୁଣ୍ଡ, ଗୋଲମରିଚ ଗୁଣ୍ଡ। ଏବେ ଆମେ ମଇଦା, ତେଲ ଏବଂ ଜୁଆଣିକୁ ଟିକେ କ୍ରସ୍ କରିନେବା। ଏହାକୁ ଏବେ ଆମେ ଖାସ୍ତା ବନେଇବା, ଭଲ ଭାବେ ଗୋଳାଇ ନେବା। ଏଠି ମୁଁ ଖାସ୍ତା କରିନେଇଛି। ଏବେ ଆମେ ଅଳ୍ପ ଲୁଣ ପକାଇ ନେବା। ଦେଖନ୍ତୁ, ମୁଠା କଲେ ଏହା ମୁଠା ହେଇଯାଉଛି। ଭଲ ଭାବେ ଖାସ୍ତା ହେଇସାରିଲାଣି। ଏବେ ଆମେ ଅଳ୍ପ ଅଳ୍ପ ପାଣି ଦେଇ ଏହାକୁ ଚକଟି ନେବା। ଏହାକୁ ଅତି ନରମ କରିବା ନାହିଁ, ଏକଦମ ଟାଇଟ୍ କରିବା, ଟାଣ ଦରକାର। ଏଠି ମୁଁ ଭଲ ଭାବେ ଚକଟି ନେଇଛି, ଟାଣ ମଧ୍ୟ ହେଇଛି। ଏବେ ଆମେ ଏହାକୁ 15 ମିନିଟ୍ ଘୋଡ଼େଇ ଦେବା। ଏଠି ଆମର 15 ମିନିଟ୍ ହେଇଗଲାଣି। ଏବେ ଆମେ ଆଉ ଅଳ୍ପ ଟିକେ ଚକଟି ନେବା। ଏହାକୁ ଆମେ ଏବେ ରୁଟି ସାଇଜ୍ର ବେଲି ନେବା। ଏବେ ଆମେ ଗୋଲ ଗୋଲ ଗୋଲା କରିନେବା। ଏହାକୁ ରୁଟି ସାଇଜ୍ର ବେଲି ନେବା। ଏଠି ଜମାରୁ ମଇଦା ଗୁଣ୍ଡ କିମ୍ବା ଅଟାର ଗୁଣ୍ଡକୁ ବ୍ୟବହାର କରିବେ ନାହିଁ। ଏଠି ମୁଁ ଚାରୋଟି ଯାକ ଗୋଲାକୁ ରୁଟି ସାଇଜ୍ର ବେଲି ନେଇଛି। ଏବେ ଆମେ ପୁଣି ଥରେ ଏହାକୁ ବେଲି ନେବା। ଏବେ ଆମେ ଅଳ୍ପ ତେଲ ଲଗେଇଦେବା। ସେକେଣ୍ଡ ରୁଟିଟି ରଖିନେବା। ତାପରେ ପୁଣି ଅଳ୍ପ ତେଲ ଲଗେଇ ନେବା। ଥାର୍ଡ଼ ରୁଟିଟି ମଧ୍ୟ ରଖିନେବା। ତାପରେ ପୁଣି ତେଲ ଲଗେଇ ନେବା। ଫୋର୍ଥ ରୁଟି ମଧ୍ୟ ରଖିନେବା। ଏବେ ଆମେ ଏହାକୁ ପୁଣି ଥରେ ବେଲି ନେବା। ଏଠି ମୁଁ ଭଲ ଭାବେ ଏହାକୁ ବେଲି ନେଇଛି। ଏବେ ଆମେ ଛୁରୀ ଦ୍ୱାରା ଏହାକୁ କାଟି ନେବା। ଦେଖନ୍ତୁ, ମୁଁ ଯେମିତି କାଟୁଛି, ଆପଣମାନେ ମଧ୍ୟ ସେମିତି କାଟି ନେବେ।
ଦେଖନ୍ତୁ, ଏବେ ଆମେ କାଟି ନେଇଛେ। ଏହାକୁ ଏଭଳି ଭାବରେ ଫୋଲ୍ଡିଂ କରିନେବା। ଏବେ ଆମେ ଏଇଠି ଅଳ୍ପ ପାଣି ଦେଇ ଏହାକୁ ଚିପକେଇ ନେବା। ଦେଖନ୍ତୁ, କେତେ ବଢ଼ିଆ ଆମର ନମକୀନ୍ ତିଆରି ହେଇଗଲା। ଏଇଭଳି ଭାବରେ ଆମେ ସବୁଗୁଡ଼ିକୁ ତିଆରି ନେବା। ଏଠି ମୁଁ ସବୁ ନମକୀନ୍ ଗୁଡ଼ିକୁ ଏମିତି କରିନେଇଛି। ଏବେ ଆମେ ଏହାକୁ ଛାଣି ନେବା। ଏଠି ମୁଁ ଗୋଟେ କଡ଼େଇରେ କିଛି ତେଲ ନେଇଛି। ତେଲ ମଧ୍ୟ ଆମର ଗରମ ହେଇଗଲାଣି। ଏବେ ଆମେ ସାବଧାନ ସହ ଏହାକୁ ପକାଇ ନେବା ତେଲରେ। ଏବେ ଆମେ ଏହାକୁ ଅଳ୍ପ ଅଳ୍ପ ଲେଉଟେଇ ନେବା। ଏଠି ଆମର ନମକୀନ୍ ଗୁଡ଼ିକ ଲାଇଟ୍ ବ୍ରାଉନ୍ କଲର୍ ହେଇଗଲାଣି। ମନେ ରଖିବେ, ମିଡ଼ିୟମ୍ ଫ୍ଲେମ୍ରେ ଗ୍ୟାସ୍କୁ ରଖିବେ ଏବଂ ଛାଣିଲା ବେଳେ ଲୋ ଫ୍ଲେମ୍ କରିନେବେ। ଏବେ ଆମେ ଏହାକୁ ଛାଣି ନେବା। ଏବେ ଆମେ ଗରମ ଅବସ୍ଥାରେ ଗୋଲମରିଚ ଗୁଣ୍ଡ ପକାଇ ନେବା, ଆମଚୁର ପାଉଡ଼ର ପକାଇ ନେବା, କଳା ଲୁଣ ପକାଇ ନେବା ଏବଂ ଲଙ୍କାଗୁଣ୍ଡ ପକାଇ ନେବା ଏବଂ କିଛି ଅଳ୍ପ ସାଧା ଲୁଣ ପକାଇ ନେବା। ଏହାକୁ ଭଲ ଭାବେ ଆମେ ମିକ୍ସ କରିନେବା। ଏଠି ଆମର ପ୍ରସ୍ତୁତ ହୋଇଗଲା ରାଗ ଏବଂ ଲୁଣିର ନମକୀନ୍। ଯଦି ଆଜିର ରେସିପିଟି ଆପଣମାନଙ୍କୁ ଭଲ ଲାଗିଲା, ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବେ ମତାମତ ଦିଅନ୍ତୁ। ନମସ୍କାର,